ଟେନିସ୍ ବୋର୍ଡରେ ଦମ୍ ଦେଖାଇଲେ ଛାତ୍ରଛାତ୍ରୀ। ସିନିୟର ଓ ଜୁନିୟର ଖେଳାଳିଙ୍କ ମଧ୍ୟରେ ଜୋରଦାର ଲଢ଼େଇ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ରାଜ୍ୟ ସ୍କୁଲ ଟେବୁଲ ଟେନିସ ଚାମ୍ପିଅନସିପ୍। 2 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ରାଜ୍ୟର 69ଟି ସ୍କୁଲରୁ 200 ଖେଳାଳି ଭାଗ ନେଇଛନ୍ତି। ଏହାପରେ ସୋମବାରଠାରୁ ଏଠାରେ 28ତମ ରାଜ୍ୟ ଓପନ ଟେବୁଲ ଟେନିସ ଚାମ୍ପିଅନସିପ୍ ଆରମ୍ଭ ହେବ। ଏଥିରେ ଜୁନିୟର ଓ ସିନିୟର ବର୍ଗରେ 200ରୁ ଅଧିକ ଖେଳାଳି ଭାଗ ନେବେ। ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ତଥା ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନର ସଭାପତି ସଞ୍ଜୟ ସିଂ ଏହାକୁ ଉଦ୍ଘାଟନ କରି ନିଜେ ପିଲାଙ୍କ ସହ ଖେଳିଥିଲେ। ରାଜ୍ୟର 58ଟି ସ୍ଥାନରେ ସରକାର ଇଣ୍ଡୋର ଷ୍ଟାଡିୟମ କରୁଛନ୍ତି। ତେବେ ଟେବୁଲ ଟେନିସ୍ ପାଇଁ କଟକ ଓ ଭୁବନେଶ୍ୱରରେ ଦୁଇଟି ସ୍ୱତନ୍ତ୍ର ଷ୍ଟାଡିୟମ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଏଇଟା 2 ଦିନ ଧରି ଚାଲିବ ଇଣ୍ଟର ସ୍କୁଲ। ତାପରେ ଆମର ଆରମ୍ଭ ହେବ ୱାଇଜିଟିଟି, ଯେଉଁଟାକି ଷ୍ଟେଟ୍ର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଏଥିରେ ମାନେ ବଡ଼ ଖୁସିର କଥା କି ଯେ ସ୍କୁଲ ଲେବୁଲରେ 69 schools all over ଓଡ଼ିଶାରୁ ଆସିଛନ୍ତି। 400, more than 400 players, boys and girls both ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯେଉଁ ୱାଇଜିଟିଟିରେ ବି ମଧ୍ୟ ସେଇଭଳିଆ ଏଇ ପିଲା ବି ଇଣ୍ଡିଭିଜୁଆଲ୍ ଖେଳିପାରିବେ। ସେମାନେ ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଖେଳିବେ, ଯେଉଁଟାକି ଆରମ୍ଭ ହେବ 14 ତାରିଖ ଆରମ୍ଭ ହେବ।
ଆମର ଭୁବନେଶ୍ୱର କଟକରେ ଟେବୁଲ ଟେନିସ୍ର ବହୁତ ଖେଳାଳିମାନେ ଅଛନ୍ତି ଏବଂ ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ କି ଅନ୍ତତଃ ଗୋଟିଏ ଲେଖେ କଟକ ଏବଂ ଭୁବନେଶ୍ୱରରେ ଇଣ୍ଡୋର ଷ୍ଟାଡିୟମଟାକୁ ଡେଡିକେଟ୍ କରାଯାଉ ଟେବୁଲ ଟେନିସ୍ ପାଇଁ। ସୋ ସେଟାକୁ ସରକାର, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ରାଜି ହେଇଛନ୍ତି ଏବଂ ଗୋଟିଏ କଟକରେ ଏବଂ ଗୋଟିଏ ଭୁବନେଶ୍ୱରରେ ଏକ୍ସକ୍ଲୁସିଭ୍ ଟେବୁଲ ଟେନିସ୍ ପାଇଁ ଇଣ୍ଡୋର ଷ୍ଟାଡିୟମ ରହିବ।
ରାଜ୍ୟ ସ୍କୁଲ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖେଳାଳିଙ୍କୁ ନେଇ ଗୋଟିଏ ବର୍ଗ କରାଯାଇଥିବା ବେଳେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଏକ ବର୍ଗ କରାଯାଇଛି। ସେହିପରି ଓପନ ଚାମ୍ପିଅନସିପ୍ ପାଇଁ ସବ୍ ଜୁନିୟର, ଜୁନିୟର ଓ ସିନିୟର ଗ୍ରୁପ୍ କରାଯାଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
400 ପିଲାମାନେ ଭାଗ ନେଇଛନ୍ତି। ଆମେ ଟ୍ରାଏ କରିବୁ କି ମାନେ ଚାମ୍ପିୟନ୍ ହେବାକୁ। ଅଛନ୍ତି ଭଲ ଭଲ ମାନେ ସ୍କୁଲ ଅଛି, ତ ଆମେ ଦେଖିବା, ଟ୍ରାଏ କରିବା ଚାମ୍ପିୟନ୍ ହେବାକୁ। ଭଲ କରୁଛୁ ତ ତାପରେ ସେଇଟା ହିଁ ମାନେ ଆମେ ଟ୍ରାଏ କରିବି, ମୁଁ ଚେଷ୍ଟା କରିବି କି ଚାମ୍ପିୟନ୍ ହେବାକୁ। ମାନେ ଅଛି ଚାମ୍ପିୟନ୍, ସେଇଟାକୁ ମାନେ ରଖିବା ପାଇଁ, ମାନେ ଭଲ କରିବା ପାଇଁ ଚେଷ୍ଟା କରିବି।
ଏହି ଟୁର୍ଣ୍ଣାମେଣ୍ଟରୁ ପ୍ରତିଭାବାନ ଖେଳାଳି ବଛାଯାଇ ରେଟିଂ ପଏଣ୍ଟ ଦିଆଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।